ଦୀର୍ଘ 12 ବର୍ଷ ପରେ ଗ୍ରହରେ ଆରମ୍ଭ ହେଉଛି ସୂର୍ଯ୍ୟ ଦେବତାଙ୍କର ଚତୁର୍ଗ୍ରାହୀ ରାଜଯୋଗ, ଯାହାକି ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଭାଗ୍ୟ ସୁନା ପରି ଚମକିବା ସହିତ ଟଙ୍କା ଗାଦିରେ ବସିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମଧ୍ୟ ଆଜି ସକାଳ 6ଟା 40 ମିନିଟ୍ ସମୟରେ ବିଶାଖା ନକ୍ଷତ୍ରକୁ ଚଳନ କରିଛନ୍ତି। ଏହି ନକ୍ଷତ୍ରରେ ଆଗରୁ ଯାହାକି ନଭେମ୍ବର ପର୍ଯ୍ୟନ୍ତ ରହିବେ, ଯାହାକି ଏହି ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ କିଛି ରାଶି ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବା ପାଇଁ ଯାଉଛି। ଯଦି ଜଣେ ବ୍ୟକ୍ତି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜୀବନରେ ବିଶେଷ କରି କ୍ୟାରିୟରରେ ସଫଳତା ପ୍ରାପ୍ତି କରିବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିଥାଏ। ଏଥିସହିତ ଦୀର୍ଘ 12 ବର୍ଷ ପରେ ସୃଷ୍ଟି ହେଉଛି ଚତୁର୍ଗ୍ରାହୀ ରାଜଯୋଗ ଏବଂ ଏହା ପ୍ରଭାବରେ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି ଏବଂ ଭାଗ୍ୟର ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ସ୍ୱୟଂ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆପଣଙ୍କର ଭାଗ୍ୟ ସୁନା ପରି ଆଜିଠୁ ବଦଳିବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଗ୍ରହ ଚାରୋଟି ଗ୍ରହଙ୍କର ଏକତ୍ର ଗଠନ ହେତୁ ଯାହାକି ସୃଷ୍ଟି ହେଉଛି ଚତୁର୍ଗ୍ରାହୀ ରାଜଯୋଗ। ଏହାର ସକାରାତ୍ମକ ପଡ଼ିବ ରାଶିଧାରୀ ବ୍ୟକ୍ତିଙ୍କ ଉପରେ, ଭାଗ୍ୟର ହେବେ ପରିବର୍ତ୍ତନ। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ହେବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର କୃପାରୁ। ଏଥିସହିତ ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଆରମ୍ଭ ହେବ ଶୁଭର ସମୟ। ଏହି ସମୟରୁ ଦୁନିଆରେ ରାଜ କରିବେ ଏହି ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନେ ଏବଂ ଆପଣଙ୍କର ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ। ଆର୍ଥିକ କ୍ଷେତ୍ରରେ ହେବେ ଲାଭବାନ, ଯାହାର ଫଳରେ କି ଦୀର୍ଘ 12 ବର୍ଷ ପରେ ସୃଷ୍ଟି ହେଉଛି ଚତୁର୍ଗ୍ରହୀ ରାଜଯୋଗ ଏବଂ ଦୁଃଖର ଦିନ ଶେଷ ହେଉଛି, ଆରମ୍ଭ ହେଉଛି ସୁଖର ସମୟ। ଏବଂ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ସେତେବେଳେ ମିଳିତତା ଅନ୍ୟ ଗ୍ରହ ସହ ହୋଇଥାଏ। ଗ୍ରହ ମିଳନତାର ପ୍ରଭାବ ମାନବ ଜୀବନ ଉପରେ ସିଧାସଳଖ ପଡ଼ିଥାଏ। ତେବେ ଏହି ରାଶିର ତୁଳା ରାଶିରେ ଯାହାକି ସୂର୍ଯ୍ୟଙ୍କର ଚଳନ ହେତୁ ଏହି ରାଶିରେ ଚତୁର୍ଗ୍ରାହୀ ରାଜଯୋଗ ଗଠନ ହେଉଛି ଏବଂ ସୂର୍ଯ୍ୟଙ୍କ ପରି ଚମକିବ ଏହିସବୁ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟ। ଅଚାନକ ଧନ ପ୍ରାପ୍ତି ସହିତ ଦୀର୍ଘଦିନର ସମସ୍ତ କାର୍ଯ୍ୟରେ ହେବେ ସଫଳ ଏବଂ ଚତୁର୍ଗ୍ରାହୀ ଯୋଗ ସୂର୍ଯ୍ୟ, ଚନ୍ଦ୍ର, ଗୁରୁ ଏବଂ ବୁଧ ଯୋଗରେ ହୋଇଥାଏ। ଏହାର ପ୍ରଭାବ କିଛି ରାଶିର ଜାତକ ଜୀବନରେ ଦେଖିବାକୁ ମିଳିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଧନ ଲାଭ ଠାରୁ ଆରମ୍ଭ କରି ନିଜର ଭାଗ୍ୟ ସୁନା ପରି ଚମକିଥାଏ ଏବଂ ଆପଣଙ୍କର ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିଥାଏ। ଏହି ପ୍ରଭାବରୁ ପ୍ରଭୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହିସବୁ ରାଶିମାନଙ୍କର ହେବା ପାଇଁ ଯାଉଛି ବଡ଼ ଭାଗ୍ୟ ପରିବର୍ତ୍ତନ, ଯାହାର କି ଶୁଭ, ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ଏହି ପାଞ୍ଚ ଗୋଟି ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ, ଯାହାକି ରାଜନୀତି, ଅର୍ଥନୀତି, ବ୍ୟବସାୟ, ପାଣିପାଗ, ସମାଜ ଏବଂ ଜଣେ ବ୍ୟକ୍ତିର ଜୀବନ ଉପରେ ଚତୁର୍ଗ୍ରାହୀ ଯୋଗର ଗଭୀର ପ୍ରଭାବ ପକାଇଥାଏ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏବଂ ଶୁଭ ଗ୍ରହମାନଙ୍କର ଏହି ମିଶ୍ରଣ ସକାରାତ୍ମକ ଫଳାଫଳ ଦେଇଥାଏ, ଯାହାକି ଯେତେବେଳେ କି ଉଦ୍ଦିଷ୍ଟ ଗ୍ରହମାନଙ୍କର ମିଶ୍ରଣ ନକାରାତ୍ମକ ପ୍ରଭାବ ପକାଇଥାଏ, ସେତେବେଳେ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଶୁଭ ଗ୍ରହ ଯୋଗୁଁ ଦକ୍ଷ ଏବଂ ଭଲ ଲୋକମାନେ ସରକାରରେ ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହି ସମୟରେ ଏହି ଚତୁର୍ଗ୍ରାହୀ ଦୀର୍ଘ 12 ବର୍ଷ ପରେ ଆଜିଠାରୁ ସୃଷ୍ଟି ହେବା ହେତୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ଗ୍ରହ ଯୋଗୁଁ ଯାହାକି ବନ୍ୟା, ବର୍ଷା, ଭୂକମ୍ପ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ପ୍ରାୟତଃ ଘଟିଥାଏ। ଘର, ରାଶି ଚିହ୍ନ ଏବଂ ଗ୍ରହର ମିଶ୍ରଣ ଉପରେ ଭଲ, ଅତ୍ୟନ୍ତ ଭଲ ପ୍ରଭାବ ପକାଇଥାଏ।
ଏଥିସହିତ ଏହି ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ପରି ଚମକିବ ଏବଂ ଏହି ରାଶିର ଘର, ରାଶି ଚିହ୍ନ ଏବଂ ଗ୍ରହମାନଙ୍କର କାରଣ ଅନୁଯାୟୀ ଚତୁର୍ଗ୍ରାହୀ ଯୋଗର ପ୍ରଭାବ ଭିନ୍ନ ହୋଇଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଏହି ଯୋଗ ଏକାଦଶ ଘରେ ସୃଷ୍ଟି ହୁଏ, ବ୍ୟବସାୟରେ ବିପୁଳ ଅଭିବୃଦ୍ଧି ହୁଏ ଏବଂ ଦ୍ୱିଗୁଣିତ ଲାଭାନ୍ୱିତ ହୁଏ ଏବଂ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପା ରହିବା ସହିତ ଚତୁର୍ଗ୍ରାହୀ ରାଜଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାକି ଦୀର୍ଘ 12 ବର୍ଷ ପରେ ଏହି ଯୋଗ ସୃଷ୍ଟି ହେବା ହେତୁ ଏହି 5 ଗୋଟି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ହେବ ଉଜ୍ଜଳମୟ ଏବଂ ବ୍ୟବସାୟରେ ବିପୁଳ ଅଭିବୃଦ୍ଧି ଏବଂ ଲାଭ ଦ୍ୱିଗୁଣିତ ହେବ, ଯାହାକି ସେୟାର ବଜାରରେ ବୃଦ୍ଧି ହେତୁ ଲୋକମାନେ ବିଚ୍ଛିନ୍ନ ହୋଇଯାଆନ୍ତି, ଯାହାକି ରାଶି ଫଳରେ ପ୍ରତ୍ୟେକ ଘର ଅନୁଯାୟୀ ବ୍ୟକ୍ତିଙ୍କ ଜୀବନରେ କେଉଁ ଦିଗକୁ ଅଧିକ ପ୍ରଭାବିତ ହୁଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଗ୍ରାହୀ ଯୋଗ ଆରମ୍ଭ ହେଉଛି, ଯାହାକି ଆଜିର ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି 5 ଗୋଟି ରାଶିର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଭାଗ୍ୟ ଉଜ୍ଜଳମୟ ହେବା ସହିତ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସମସ୍ତ ଦୀର୍ଘ ଦିନର ଅଟକ ରହିଥିବା କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆଗକୁ ଦେଖିବା ପାଇଁ ଚାହୁଁଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟଦେବଙ୍କ ଶୁଭ କୃପା ଦୃଷ୍ଟି, ଶୁଭ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ଖୁସିର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାର ପ୍ରଭାବରେ କି ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 12 ବର୍ଷ ପରେ ଗ୍ରହରେ ଏହି ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ଏହି ରାଶି ସମୟରେ ଏହି ଚତୁର୍ଗ୍ରାହୀ ଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଯୋଗ ଆପଣଙ୍କ ରାଶିର କର୍ମକ୍ଷେତ୍ରରେ ସୃଷ୍ଟି ହେବାକୁ ଯାଉଛି, ଯାହାକି ଏପରି ପରିସ୍ଥିତିରେ ବେକାରୀ ଲୋକଙ୍କ ପାଇଁ ଚାକିରି ମିଳିବ ଆସିବ ଏବଂ ସ୍ୱୟଂ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଆହୁରି ମଧ୍ୟ ବ୍ୟବସାୟରେ ଭଲ ଲାଭ ପାଇବେ। ବୃତ୍ତିଗତ ଜୀବନରେ ଶତ୍ରୁମାନେ ପ୍ରାଧାନ୍ୟ ବିସ୍ତାର କରିବେ ନାହିଁ ଏବଂ ଏହି ଆପଣମାନେ ଏହି ସମୟରେ ଯେକୌଣସି ପୁରସ୍କାର ଇତ୍ୟାଦି ସହିତ ପୁରସ୍କୃତ ହୋଇପାରିବେ। ଆହୁରି ମଧ୍ୟ ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ଏକ ପଦବୀ ପାଇପାରିବେ। ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ, ଯାହାକି ଦୀର୍ଘ 12 ବର୍ଷ ପରେ ଏହି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ସୂର୍ଯ୍ୟଙ୍କ କୃପାରୁ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଦୀର୍ଘ ଦିନରେ ଲାଗି ରହିଥିବା ଅଧା ରହିଥିବା କାର୍ଯ୍ୟକୁ ସୁରୁଖୁରୁରେ ଶେଷ କରିବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ଦୀର୍ଘ ଦିନ ଧରି ଅଟକି ରହିଥିବା ପ୍ରମୋସନ୍ ମଧ୍ୟ ମିଳିବ। ବ୍ୟବସାୟରେ ବ୍ୟବସାୟୀମାନେ ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ୍ କରିବେ, ଯାହାକି ଦୀର୍ଘ ଦିନ ହେବ ଯେଉଁ କାର୍ଯ୍ୟ ହେଉନଥିଲା ତାହା ସଫଳ ହେବ ଏବଂ ଯେଉଁମାନେ ବିଦେଶରେ ଚାକିରି ଖୋଜୁଛନ୍ତି, ଯାହାକି ସେମାନଙ୍କୁ ଏକ ଭଲ କମ୍ପାନୀ ଚାକିରି ନେଇ ଅଫର୍ ଲେଟର୍ ମିଳିବ। ପୈତୃକ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ, ଯାହାକି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ ଏବଂ ଚାକିରିଆମାନଙ୍କର ଚାକିରିରେ ପଦୋନ୍ନତି ହେବ ତଥା ଦରମା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଏହି ଚତୁର୍ଗ୍ରାହୀ ରାଜଯୋଗ ଦୀର୍ଘ 12 ବର୍ଷ ପରେ ସୃଷ୍ଟି ହେବା ସହିତ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ, ଯାହାକି ଆଜି ସକାଳ 6ଟା 40 ମିନିଟ୍ ଠାରୁ ଦୀର୍ଘ 12 ବର୍ଷ ପରେ ଏହି ରାଶିର ବ୍ୟକ୍ତିମାନଙ୍କର, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକାଇବେ ପ୍ରଭୁ ସୂର୍ଯ୍ୟଙ୍କକୃପାରୁ। ବିଶେଷ କରି ଯେଉଁମାନେ ଦୀର୍ଘଦିନ ହେବ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରୁ ଆରମ୍ଭ କରନ୍ତୁ, ଭଲ ଲାଭ ମିଳିବ। ନୂଆ ଜମି କିଣିବାର ଆଶା ପୂରା ହେବ। ଦୀର୍ଘଦିନ ଧରି ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଆଶାୟୀଙ୍କୁ ଶୁଭ ଫଳ ମିଳିବ। ସ୍ୱୟଂ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ସମସ୍ୟାର ଅନ୍ତ ଘଟିବ। ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆୟରେ ବୃଦ୍ଧି ଘଟିବ। ଦୀର୍ଘଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତି, ସେମାନଙ୍କ ପରୀକ୍ଷାରେ କୃତଲାଭ କରିବେ। ଖେଳାଳିମାନେ ଖେଳାଳି ପ୍ରତିଯୋଗିତାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ଦ୍ୱାରା ଆପଣ ଆଗକୁ ଅଗ୍ରସର କରିପାରିବେ। ଏଥିସହିତ ଏହି ରାଶିର ବ୍ୟକ୍ତିଧାରୀମାନେ, ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ରାଜଯୋଗ, ଯାହାକି ଚତୁର୍ଗ୍ରାହୀ ରାଜଯୋଗର ସୃଷ୍ଟି ହେବା ହେତୁ ବିଶେଷ ଲାଭଦାୟକ ରହିବେ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆପଣଙ୍କର ଗମନାଗମନ ରାଶିଫଳର ଏକାଦଶ ଘରେ ସୃଷ୍ଟି ହେବା ହେତୁ ଯାଉଛି, ଯାହାକି ଆପଣଙ୍କର ସମସ୍ତ କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ ଏବଂ ଆଗକୁ ବଢ଼ିପାରିବେ। ଏହାକୁ ଆୟ ଏବଂ ଲାଭର ଘର ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆପଣଙ୍କ ଆୟରେ ଅର୍ଦ୍ଧ ହେତୁକୁ ବୃଦ୍ଧି ଘଟିବ। ପୁରୁଣା ବିନିଯୋଗରୁ ଆପଣ ଲାଭ ପାଇବେ, ଯେପରିକି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଏବଂ ସହଭାଗିତା କାର୍ଯ୍ୟ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ସୂଚାଭୁକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଶୁଭ କୃପା ଦୃଷ୍ଟି ଆଶୀର୍ବାଦ ସୂର୍ଯ୍ୟଙ୍କ ପରି ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ଗ୍ରହରେ ରାଜଯୋଗ, ଯାହାକି ଚତୁର୍ଗ୍ରାହୀ ଚାରୋଟି ଗ୍ରହଙ୍କର ମିଳନ ହେତୁ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଜୀବନରେ ଅନେକ କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଭାଗ୍ୟରେ ଅଚାନକ ପରିବର୍ତ୍ତନ ଘଟିବ, ଯାହାକି ସୂର୍ଯ୍ୟଙ୍କ କୃପା ସହିତ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କର ଭାଗ୍ୟ ଫିଟାଇବ, ସୂର୍ଯ୍ୟଙ୍କ ପରି ଚମକିବ। ଏବଂ ଏହି ରାଶିର ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନେ ଦୀର୍ଘଦିନ ଧରି ଚାକିରି ପରିବର୍ତ୍ତନ କରିବା ଲାଗି ଯୋଜନା କରୁଛନ୍ତି, ସେମାନଙ୍କ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ବିଦେଶରେ ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଥିଲେ ଏହି ସମୟରେ ଯୋଜନା କରି କରନ୍ତୁ, ଭଲ ଦୁଇ ପଇସା ଲାଭ ମିଳିବ। ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ବ୍ୟବସାୟରେ ନିଜ ପାର୍ଟନରଙ୍କ ଠାରୁ ଭଲ ପ୍ଲାନ୍ ମଧ୍ୟ ପାଇବେ ଏବଂ ଯାହାଦ୍ୱାରା କି ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କାମକୁ ନେଇ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସିତ କରିବେ। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିମାନେ ପ୍ରେମୀମାନଙ୍କ ଲାଗି ସମୟ ବହୁତ ଅନୁକୂଳ ରହିଛି। ନିଜ ପରିବାରଙ୍କ ସହ ତୀର୍ଥଯାତ୍ରାରେ ଯାଇପାରନ୍ତି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଲୋକଙ୍କ ଦ୍ୱାରା ଲାଭବାନ ହେବେ। ଏହି ଯୋଗ ଆପଣଙ୍କ ରାଶିର ଦ୍ୱିତୀୟ ଘରେ ସୃଷ୍ଟି ହେବା ହେତୁ ଏହାକୁ ଧନ ଏବଂ ବକ୍ତବ୍ୟର ଗୃହରେ ବିବେଚନା କରାଯାଏ, ଯାହାକି ଏଭଳି ପରିସ୍ଥିତିରେ ଆପଣ ହଠାତ୍ ଧନ ଲାଭ ପାଇବେ। ଏହି ଅବଧି ସମୟରେ ଆପଣଙ୍କର ଯେକୌଣସି ସମ୍ପତ୍ତି ଇତ୍ୟାଦିରେ ବିନିଯୋଗ କରିପାରିବେ। ବ୍ୟବସାୟ ଇତ୍ୟାଦିରେ ବିନିଯୋଗ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ଅନୁକୂଳ ଅଟେ। ଏହି ସମୟରେ ଆପଣ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପାଇବେ ଏବଂ ଆପଣଙ୍କର ଦୀର୍ଘଦିନର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ, ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ଗ୍ରହରେ ଚାରୋଟି ଗ୍ରହଙ୍କ ବଡ଼ ମିଳନ ହେତୁ, ଯାହାକି ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ପାଇଁ ଆଜିଠାରୁ ସ୍ୱୟଂ ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଧନବାନ କରିବେ। ବିଶେଷ କରି ଏହି ସମୟରେ ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ଲାଗି ଶୁଭ ଅନୁକୂଳ ରହିଛି ଏବଂ ପ୍ରଭୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ଥିତି ଭଲ ରହିବ। ଏବଂ ଯେଉଁମାନେ ଯେକୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ କଲେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗରୁ ଭଲ ଲାଭ ଦୁଇ ପଇସା ମିଳିବ। କଳା, ସାହିତ୍ୟ, ସାମ୍ବାଦିକତା ଓ ଅଭିନୟ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ସଭା ସମିତିରେ ସମ୍ମାନିତ ହେବେ, ଯାହାକି ଆପଣଙ୍କର କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସିତ କରିବେ। ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଏବେଠାରୁ ଦୂର ହେବ। ନିଜ ପତ୍ନୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିପାରିବେ। ଏଥିସହିତ ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି। ଏଥିସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଶୁଭ କୃପା ଦୃଷ୍ଟି ସହିତ ସମସ୍ତ ବାଧାବିଘ୍ନ ସଦାସର୍ବଦା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ସହିତ, ଯାହାକି ଚାରୋଟି ଗ୍ରହଙ୍କର ବଡ଼ ମିଳନ ହେତୁ ଚତୁର୍ଗ୍ରାହୀ ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କର ଭାଗ୍ୟରେ ଆଜିଠାରୁ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସହିତ, ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ସୂର୍ଯ୍ୟଙ୍କର ବିଶେଷ କୃପା ହେତୁ ଏହି ରାଶି ଉପରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ, ଯାହାକି ଏହି ରାଶିର ବ୍ୟକ୍ତିଧାରୀମାନେ କ୍ୟାରିୟର ଲାଗି ରହିଥିବା ଅସ୍ଥିରତା ଦୂର ହେବ। କୌଣସି କମ୍ପାନୀରୁ କୌଣସି ପ୍ରକାର ନିଯୁକ୍ତି ନେଇ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ସ୍ୱୟଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ମିଳିବ ବଡ଼ ସଫଳତା। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଏହି ସମୟରୁ ନିବେଶ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟରୁ ଦ୍ୱିଗୁଣିତ ଲାଭ ପାଇବେ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ କୌଣସି ଜମି କିମ୍ବା ଗୃହ କିଣିବା ପାଇଁ ଚାହୁଁଥିଲେ ଆଜିଠାରୁ ବହୁତ ଶୁଭ ସମୟ ରହିଛି ଏବଂ ଏହି ରାଶିର ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ଭଲ ହେବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ମାନସିକ ଶାନ୍ତି ମିଳିବ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଚଳନ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଚାରୋଟି ଗ୍ରହଙ୍କର ବଡ଼ ମିଳନ ହେତୁ ଏହି ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ, ଯାହାକି ଦୀର୍ଘ 12 ବର୍ଷ ପରେ ଆସୁଥିବା ସମସ୍ତ କାର୍ଯ୍ୟ ଆପଣ କରିବାରେ ସଫଳ ହେବେ। ସମସ୍ତ ବାଧାବିଘ୍ନ ଦୂର ହେବ। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ବିଦ୍ୟାର୍ଥୀମାନେ ଏହି ସମୟରୁ ପରୀକ୍ଷାରେ କୃତଲାଭ କରିବେ। ଖେଳାଳିମାନେ ଖେଳ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ପରିଶ୍ରମର ଫଳ ମିଳିବ। ଏଥିସହିତ ଆପଣଙ୍କର କୌଣସି ଯାହାକି ଏହି ସମୟରେ ନୂତନ ଗୃହ, ଜମି ଏବଂ ଗୃହ ନିର୍ମାଣ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ଦୀର୍ଘ 12 ବର୍ଷ ପରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହିସବୁ ରାଶିମାନଙ୍କର ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ଯାଉଛି ଏବଂ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ, ତେବେ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।